ଜୟ ଜଗନ୍ନାଥ ପିଲାମାନେ। ଆମେ ୟା ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ଖାଦ୍ୟର ପ୍ରକାରଭେଦ। ଖାଦ୍ୟ କେତେ ପ୍ରକାର ଥିଲା ନା ଆମେମାନେ ପଢ଼ିଥିଲେ ଖାଦ୍ୟ 6 ପ୍ରକାରର ଥିଲା। ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର, ଭିଟାମିନ୍ ଆଉ ଆମର ମିନେରାଲ୍ସ ଆଉ ଜଳ। ଏଇଭଳି ଭାବେ ଆମେ ଖାଦ୍ୟକୁ 6 ଭାଗରେ ବିଭକ୍ତ କରିଥିଲେ। ଆଜି ଆମେ ଦେଖିବା ପୋଷଣର ଆଉ ଗୋଟେ ଅଧ୍ୟାୟକୁ, ଯାହାର ନାମ ହେଉଛି ପୋଷଣର ପ୍ରକାରଭେଦ। ଆମେ କେତେ ପ୍ରକାରର ପୋଷଣ ଅଛି ଦେଖିବା। ପୋଷଣର ପ୍ରକାରଭେଦ। ପୋଷଣ କହିଥିଲି ଆଗରୁ, ପୋଷଣର ଅର୍ଥ ହେଉଛି ଖାଦ୍ୟ ଗ୍ରହଣ କରିବା। ଖାଦ୍ୟ ଗ୍ରହଣ କଲେ କ'ଣ ହେବ ନା ସେ ଶରୀରକୁ ଯାଇକି ଶକ୍ତି ପ୍ରଦାନ କରିବ। ତାହେଲେ ଯେତେ ଜୀବ ଅଛନ୍ତି ସମସ୍ତ ଜୀବଙ୍କର ପୋଷଣର ପ୍ରକ୍ରିୟା ଗୁଡ଼ିକ ଭିନ୍ନ ଭିନ୍ନ। ତେଣୁକରି ପୋଷଣକୁ ଆମେ ସାଧାରଣତଃ କ'ଣ କରିଛେ ନା ସ୍ୱଭୋଜୀ ପୋଷଣ ଆଉ ପରଭୋଜୀ ପୋଷଣ ବୋଲି ଦୁଇ ଭାଗରେ ବିଭକ୍ତ କରିଛେ। ସ୍ୱଭୋଜୀ ପୋଷଣ ମିନ୍ସ ଅଟୋଟ୍ରୋପିକ ନ୍ୟୁଟ୍ରିସନ ଏବଂ ପରଭୋଜୀ ପୋଷଣ ହେଟ୍ରୋଟ୍ରୋପିକ ନ୍ୟୁଟ୍ରିସନ। ପିଲାମାନେ, auto means self, auto means self, trophic means feed. ତାହେଲେ ସ୍ୱଭୋଜୀ ପୋଷଣ କ'ଣ ନା ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ ତାହାକୁ ଆମେ କହୁଛେ ସ୍ୱଭୋଜୀ। ସ୍ୱଭୋଜୀ କିଏ ନା ଯିଏ ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରିବ ତାକୁ ଆମେ କହୁଛେ ସ୍ୱଭୋଜୀ। ନିଜ ଖାଦ୍ୟ ଯିଏ ନିଜେ ପ୍ରସ୍ତୁତ କରନ୍ତି ସେ ହେଉଛି ସ୍ୱଭୋଜୀ। ଏବଂ ତାଙ୍କର ପୋଷଣକୁ ସେଇ ସ୍ୱଭୋଜୀ ମାନେ ଯେଉଁ ଉପାୟରେ ପୋଷଣ କରନ୍ତି ତାହାକୁ କୁହାଯାଏ ସ୍ୱଭୋଜୀ ପୋଷଣ। ପିଲାମାନେ clear? Auto means self, trophic means feed. ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ମନେ ରଖିଥାଅ ପିଲାମାନେ, ଯେତେବେଳେ ପରୀକ୍ଷାରେ ପଡ଼ିବ ସ୍ୱଭୋଜୀ ପୋଷଣ କାହାକୁ କୁହାଯାଏ, ସେତେବେଳେ ପ୍ରଥମେ ସ୍ୱଭୋଜୀ କିଏ ଲେଖିବାକୁ ପଡ଼ିବ। ସ୍ୱଭୋଜୀ କିଏ ନା ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। କ୍ଲିୟର? ଏବେ ସ୍ୱ ମାନେ କ'ଣ? ନିଜେ, ସେଲ୍ଫ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଆଉ ଗୋଟେ ରହିଲା ପରଭୋଜୀ ପୋଷଣ। ପରଭୋଜୀ means heterotrophic nutrition. Heterotrophic nutrition means ଇଏ ଅନ୍ୟ, ହେଟ୍ରୋ ମିନ୍ସ ଅନ୍ୟ, ହେଟ୍ରୋଟ୍ରୋପିକ ନ୍ୟୁଟ୍ରିସନ ଯିଏ ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ହଉ ନିର୍ଭର କରେ ତାହାକୁ କୁହାଯାଏ ପରଭୋଜୀ। ପର means other, hetero means other, other feed means ଯିଏ ଅନ୍ୟମାନଙ୍କ ଉପରେ ନିର୍ଭର କରେ। ଅନ୍ୟମାନେ କିଏ ନା ଅନ୍ୟ ପ୍ରାଣୀ ହଉ ବା ଅନ୍ୟ ଉଦ୍ଭିଦ ହଉ, କେମିତି ନିର୍ଭର କରେ? ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ, ସେମାନଙ୍କୁ କୁହାଯାଏ ପରଭୋଜୀ। କ୍ଲିୟର? ପରଭୋଜୀ, ସ୍ୱଭୋଜୀ ଆଉ ପରଭୋଜୀ ଭିତରେ ଡିଫରେନ୍ସ ଜାଣିପାରିଲ? ସିମ୍ପଲ କଥା, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କଲେ ସିଏ ହେଲେ ସ୍ୱଭୋଜୀ, ଏବଂ ଯେଉଁମାନେ ଅନ୍ୟମାନଙ୍କ ଉପରେ ନିର୍ଭର କଲେ କ'ଣ ପାଇଁ ନା ଖାଦ୍ୟ ପାଇଁ, ସେମାନେ ହେଲେ ପରଭୋଜୀ। ତେଣୁ ପରଭୋଜୀ ମାନଙ୍କର ପୋଷଣକୁ କ'ଣ କୁହାଯାଏ ନା ପରଭୋଜୀ ପୋଷଣ। କ୍ଲିୟର? ଏବେ ସ୍ୱଭୋଜୀ ପୋଷଣ ଆଉ ପରଭୋଜୀ ପୋଷଣ ଭିତରେ ଡିଫରେନ୍ସ ବୁଝିପାରିଲ? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବାକୁ ସ୍ୱଭୋଜୀ ଆଉ ଅନ୍ୟ ଉପରେ ନିର୍ଭର କରିବାକୁ ପରଭୋଜୀ କୁହାଯାଏ। ଏବଂ ସେମାନଙ୍କର ପୋଷଣ ପ୍ରଣାଳୀ ଭିନ୍ନ ଭିନ୍ନ, ତେଣୁ ଏହାକୁ ସ୍ୱଭୋଜୀ ପୋଷଣ ଆଉ ଅନ୍ୟ ଉପରେ ଯିଏ ନିର୍ଭର କରେ ତାହାକୁ କୁହାଯାଏ ଆମର ପରଭୋଜୀ ପୋଷଣ। ତାହେଲେ ପ୍ରଥମେ ଦେଖିବା ସ୍ୱଭୋଜୀ ପୋଷଣ, ଏହାପରେ ଆମେ ଦେଖିବା ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣରେ ଦେଖ, ନିଜ ଖାଦ୍ୟ ଯିଏ ନିଜେ ପ୍ରସ୍ତୁତ କରୁଛନ୍ତି ତାକୁ ଆମେ କହିଲେ ସ୍ୱଭୋଜୀ। ତାହେଲେ ପିଲାମାନେ, ଆମେ ୟାର ପୂର୍ବ ଶ୍ରେଣୀ ମାନଙ୍କରେ ପଢି ଆସିଛେ, ନିଜ ଖାଦ୍ୟ କିଏ ନିଜେ ପ୍ରସ୍ତୁତ କରନ୍ତି ନା ସମସ୍ତ ଉଦ୍ଭିଦ ମାନେ ଏବଂ ନୀଳହରିତ ଶୈବାଳ, ନାଇଟ୍ରେଟ ପ୍ରସ୍ତୁତକାରୀ ଜୀବାଣୁ, ଗନ୍ଧକ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଏମାନେ ସମସ୍ତେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଅର୍ଥାତ୍ କାହାରି ଉପରେ ଏମାନେ ନିର୍ଭର କରନ୍ତି ନାହିଁ। ପ୍ରକୃତିରୁ ଯୋଉ ଅର୍ଗାନିକ ହଉ ଇନଅର୍ଗାନିକ ସବଷ୍ଟାନ୍ସ ମିଳେ ତାକୁ ନେଇକି ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। କ୍ଲିୟର ପିଲାମାନେ? ଦେଖ କ'ଣ ହଉଛି ନା କିଏ କିଏ ରହିଲେ ସ୍ୱଭୋଜୀ ପୋଷଣରେ ନା ସମସ୍ତ ଉଦ୍ଭିଦ ରହିଲେ, ନୀଳହରିତ ଶୈବାଳ ରହିଲେ, ନାଇଟ୍ରେଟ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ରହିଲେ, ଗନ୍ଧକ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ରହିଲେ। ଏମାନେ ସବୁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। କେମିତି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ଦେଖିବା ନା।
ଆମେ ସ୍ୱଭୋଜୀ ମାନେ ଯେତେବେଳେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେମାନଙ୍କୁ ଆମେ ଦିଟା କାଟାଗୋରୀରେ ବିଭକ୍ତ କରିଛେ। କେତେଟା କାଟାଗୋରୀରେ ନା ଦିଟା କାଟାଗୋରୀରେ ବିଭକ୍ତ କରିଛେ। କ'ଣ ନା ଗୋଟେ ଗୋଟେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରନ୍ତି ଏବଂ ଅନ୍ୟମାନେ କ'ଣ କରନ୍ତି? ରସାୟ ଶ୍ଳେଷଣ ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରନ୍ତି। ସ୍ୱଭୋଜୀ ମାନେ ନିଜର ଖାଦ୍ୟ ପ୍ରସ୍ତୁତ କରିବାର ପ୍ରଣାଳୀ ହେଉଛି ଭିନ୍ନ। ଅନେକ ସ୍ୱଭୋଜୀ ଅଛନ୍ତି ଯେଉଁମାନେ କି ଆଲୋକ ଶ୍ଳେଷଣରେ ଖାଦ୍ୟ ପ୍ରସ୍ତୁତ କରନ୍ତି। କିଏ କିଏ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରନ୍ତି ନା ଯେତେ ସମସ୍ତ ଉଦ୍ଭିଦ ହେଲା, ନୀଳ ହରିତ ଶୈବାଳ ହେଲା, ଏମାନେ ସମସ୍ତେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ପ୍ରସ୍ତୁତ କରନ୍ତି। ତୁମେମାନେ ଅଳ୍ପେ ବହୁତ ପଢି ଆସିଛ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେମିତି ଖାଦ୍ୟ ପ୍ରସ୍ତୁତ କରନ୍ତି। ନା ଆମେ ଜାଣିଛେ ସୂର୍ଯ୍ୟଙ୍କ ଠାରୁ ଆଲୋକ ରଶ୍ମି ଗ୍ରହଣ କରନ୍ତି କିଏ? ଉଦ୍ଭିଦ ମାନେ। ତେଣୁ ଏଇ ଯୋଉ ନୀଳହରିତ ଉଦ୍ଭିଦ ଆଉ ନୀଳହରିତ ଶୈବାଳ ଆଉ ସମସ୍ତ ଉଦ୍ଭିଦ, ଆଙ୍କ ଭିତରେ କ'ଣ ଅଛି? ଏଇ ଆଲୋକ ଶ୍ଳେଷଣ କରିବା ପାଇଁ ଆଙ୍କ ଭିତରେ କ୍ଲୋରୋଫିଲ୍ ଅଛି। କ'ଣ ଅଛି? ସବୁଜ କଣା ବା କ୍ଲୋରୋଫିଲ୍ ବା ସବୁଜ କଣା ଅଛି। ବୁଝିହେଲା? ତା ମାନେ ଯେଉଁମାନଙ୍କ ଶରୀରରେ ସବୁଜ କଣା ଅଛି, ସେମାନେ ନିଜର ସବୁଜ କଣା ସାହାଯ୍ୟରେ ଏବଂ ଆଲୋକ ଶକ୍ତିକୁ ଉପଯୋଗ କରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଆଉ ସେମାନେ ନିଜର ଏଇ ସବୁଜ କଣା ଆଉ ଆଲୋକ ଶକ୍ତି ଏଇ ଦୁଇଟାକୁ ଯୋଉ ପ୍ରଣାଳୀରେ ଉପଯୋଗ କରି ଖାଦ୍ୟ ପ୍ରସ୍ତୁତ କରନ୍ତି, ସେ ପ୍ରଣାଳୀକୁ ଆମେ କହୁଛେ ଆଲୋକ ଶ୍ଳେଷଣ। ଏଠି ଆଲୋକ ୱାର୍ଡଟା ରହିଛି, ଏ ଆଲୋକଟା ପାଉଛି କୋଉଠୁ? କୋଉଠୁ ପାଉଛି ନା ସୂର୍ଯ୍ୟାଲୋକ, ସୂର୍ଯ୍ୟାଲୋକ ଠାରୁ ପାଉଛି। ବୁଝିହେଲା ପିଲାମାନେ? ତାହେଲେ ସ୍ୱଭୋଜୀ ମାନେ ହେଲେ ଦୁଇ ପ୍ରକାର ପ୍ରଣାଳୀରେ ଖାଦ୍ୟ ପ୍ରସ୍ତୁତ କରନ୍ତି। ଗୋଟେ ହଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଆଉ ଗୋଟେ ହଉଛି ରସାୟନ ଶ୍ଳେଷଣ ପ୍ରକ୍ରିୟା। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କିଏ ଖାଦ୍ୟ ପ୍ରସ୍ତୁତ କରେ ନା ଯାହା ଦେହରେ କ୍ଲୋରୋଫିଲ୍ ଥାଏ। ଆମ ଦେହରେ କ୍ଲୋରୋଫିଲ୍ ଅଛି? ଆମ ଦେହରେ କ୍ଲୋରୋଫିଲ୍ ନାହିଁ। ଆମ ଦେହରେ କ୍ଲୋରୋଫିଲ୍ ଥିଲେ ଆମେ ସବୁଜ ଦେଖାଯାଆନ୍ତେ। ତେଣୁ ଯେତେ ସମସ୍ତ ଉଦ୍ଭିଦ, ସମସ୍ତଙ୍କର ଯୋଉମାନଙ୍କର ସବୁଜ କଣା ଅଛି, ସେମାନେ ସୂର୍ଯ୍ୟାଲୋକର ସାହାଯ୍ୟରେ ଯୋଉ ପ୍ରଣାଳୀରେ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେଇ ପ୍ରଣାଳୀକି ଆଲୋକ ଶ୍ଳେଷଣ କୁହାଯାଏ। ଆଲୋକ ଶ୍ଳେଷଣରେ କ'ଣ କରନ୍ତି ନା ସେମାନେ 6ଟା କାର୍ବନ ଡାଇଅକ୍ସାଇଡ ନିଅନ୍ତି, 12ଟା ଜଳ ଅଣୁ ନିଅନ୍ତି ଏବଂ ସବୁଜ କଣା ଆଉ ସୂର୍ଯ୍ୟାଲୋକର ଉପସ୍ଥିତିରେ, ସବୁଜ କଣା ଆଉ ସୂର୍ଯ୍ୟାଲୋକର ଉପସ୍ଥିତିରେ C6H12O6 ବା ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି ଏବଂ 6ଟି ଅକ୍ସିଜେନ ବାୟୁମଣ୍ଡଳକୁ ଛାଡ଼ି ଦିଅନ୍ତି ଆଉ 6ଟି ଜଳ ଅଣୁ ମଧ୍ୟ ତ୍ୟାଗ କରନ୍ତି। ସବୁ 6 12ରେ କାମ ଚାଲିଛି। ମନେ ରଖିଥା ପିଲାମାନେ, ଇଏ ହେଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟାର ସମୀକରଣ। ଏଇ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସମସ୍ତ ଉଦ୍ଭିଦ ଆଉ ନୀଳହରିତ ଶୈବାଳ ମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି। କ୍ଲିୟର? ଇଏ ହେଉଛି ସ୍ୱଭୋଜୀ ଉଦ୍ଭିଦର ଗୋଟେ ପ୍ରକ୍ରିୟା, ଖାଦ୍ୟ ପ୍ରସ୍ତୁତ କରିବାର ଗୋଟେ ପ୍ରଣାଳୀ। Clear all of you? ଏହାପରେ ରସାୟନ ଶ୍ଳେଷଣ କ'ଣ ନା ଏମାନେ ଇନଅର୍ଗାନିକ ପଦାର୍ଥକୁ କିଏ କିଏ ନା ନାଇଟ୍ରେଟ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଆଉ ଗନ୍ଧକ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଏମାନେ କ'ଣ କରନ୍ତି ନା ରସାୟନିକ ପଦାର୍ଥକୁ ବା ଇନଅର୍ଗାନିକ ପଦାର୍ଥକୁ ଏମାନେ ନେଇ ରସାୟନ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ଏନର୍ଜି ତିଆରି କରନ୍ତି ବା ଏନର୍ଜି ବାହାର କରନ୍ତି। ଏମାନେ ଏମୋନିଆ ନେଇ ଅକ୍ସିଜେନ ସାହାଯ୍ୟରେ ଶ୍ଳେଷଣ କରି ଲାଷ୍ଟକୁ ଆମର କ'ଣ ବାହାର କରନ୍ତି? ଏନର୍ଜି ବାହାର କରନ୍ତି। ତେଣୁ ଏଇ ଜିନିଷ ଆଲୋକ ଶ୍ଳେଷଣ ପ୍ରକ୍ରିୟା, ରସାୟନ ଶ୍ଳେଷଣ ପ୍ରକ୍ରିୟା ଆମେ ଆଗକୁ ଡିଟେଲରେ ପଢିବା। କେବଳ ଏଇ ଚାପ୍ଟରରେ ଆମେ ସ୍ୱଭୋଜୀଙ୍କ ପାଇଁ ଜାଣିବା ଏମାନେ ଦୁଇଟି ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରନ୍ତି। ଗୋଟିଏ ହେଲା ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଆଉ ଗୋଟେ ହେଲା ରସାୟନ ଶ୍ଳେଷଣ ପ୍ରକ୍ରିୟା। ଏହାର ଡେସ୍କ୍ରିପସନ ଆମେ ଉପର କ୍ଲାସରେ ପଢିବା। ଆଗକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଏଇ ଚାପ୍ଟରରେ ପଢିବା, ରସାୟନ ଶ୍ଳେଷଣ ଆଗକୁ ପଢିବା। Clear all of you? ଏହାପରେ ବୁଝିହେଲା ତାହେଲେ ସ୍ୱଭୋଜୀ ପୋଷଣ। ଆଉ ଥରେ କହିଦଉଛି, ସ୍ୱଭୋଜୀ ମାନେ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଏମାନେ କ'ଣ ଅଛନ୍ତି? ଏମାନେ ଦିଟା ପ୍ରଣାଳୀରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଆଲୋକ ଶ୍ଳେଷଣ ଆଉ ରସାୟନ ଶ୍ଳେଷଣ ପ୍ରଣାଳୀରେ। କ୍ଲିୟର? ଏବେ ଆମେ ଦେଖିବା କ'ଣ ନା ପରଭୋଜୀ ପୋଷଣ କ'ଣ।
କହିଥିଲି ୟା ପୂର୍ବରୁ ପରଭୋଜୀ, ଯିଏ ନିଜ ଖାଦ୍ୟ ପାଇଁ ଅନ୍ୟ ଉଦ୍ଭିଦ ବା ପ୍ରାଣୀ ଉପରେ ନିର୍ଭର କରେ ତାହାକୁ ପରଭୋଜୀ କୁହାଯାଏ। ମନେ ରଖିଥା ପିଲାମାନେ, ଯେତେବେଳେ ପରୀକ୍ଷାରେ ପଡ଼ିବ ପରଭୋଜୀ ପୋଷଣ, ସେତେବେଳେ ପ୍ରଥମେ ପରଭୋଜୀ କାହାକୁ କୁହାଯାଏ ତମକୁ କହିବାକୁ ପଡ଼ିବ, ତାପରେ ସେମାନଙ୍କର ପୋଷଣକୁ ପରଭୋଜୀ ପୋଷଣ କୁହାଯାଏ। କ୍ଲିୟର? କାହାର ପୋଷଣକୁ ପରଭୋଜୀ ପୋଷଣ କୁହାଯାଏ ନା ପରଭୋଜୀ ମାନଙ୍କର ପୋଷଣକୁ ପରଭୋଜୀ ପୋଷଣ କୁହାଯାଏ। ସ୍ୱଭୋଜୀ ମାନଙ୍କ ପୋଷଣକୁ କଣ କୁହାଯାଏ? ସ୍ୱଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ। ପରଭୋଜୀ ମାନଙ୍କର ପୋଷଣକୁ କଣ କୁହାଯାଏ? ପରଭୋଜୀ ପୋଷଣ। ଏମାନେ ସବୁବେଳେ ଖାଦ୍ୟ ଉପରେ କାହା ଉପରେ ନିର୍ଭର କରନ୍ତି ନା ଏମାନେ ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀ ଆଉ ଉଦ୍ଭିଦ ଉପରେ ସବୁବେଳେ ନିର୍ଭର କରନ୍ତି। ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି କି ନା? ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବେ ନାହିଁ। କାହିଁକି ନା ଏମାନଙ୍କର କ୍ଲୋରୋଫିଲ୍ ନାହିଁ, ଏମାନଙ୍କର ସବୁଜ କଣା ନାହିଁ। ଏଣୁ ଏମାନେ ସବୁବେଳେ ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ ଅନ୍ୟ ଉଦ୍ଭିଦ ଆଉ ପ୍ରାଣୀ ଉପରେ ନିର୍ଭର କରନ୍ତି। କ୍ଲିୟର? ଆମେମାନେ, ଆମମାନଙ୍କର କ୍ଲୋରୋଫିଲ୍ ଅଛି? କ୍ଲୋରୋଫିଲ୍ ନାହିଁ। ଆମେ ଯୋଉ ଖାଦ୍ୟ ଖାଉଛେ, ମନେ ପକାଅ ତ, ଆଜି ତୁମେମାନେ ଯେଉଁ ଖାଦ୍ୟ ଖାଇଛ ତମେ ନିଜେ ପ୍ରସ୍ତୁତ କରିଥିଲ? ତା ନିଶ୍ଚିତ ଭାବରେ କୌଣସି ଉଦ୍ଭିଦ ଠାରୁ ଆସିଛି ବା ପ୍ରାଣୀଙ୍କ ଠାରୁ ଆସିଛି। Clear all of you? ପରଭୋଜୀ ପୋଷଣ କିଏ କିଏ ତାହେଲେ ନା ଯେତେ ପ୍ରାଣୀ ସଂସାରରେ ଯେତେ ପ୍ରାଣୀ ଅଛନ୍ତି, ସବୁଜ ଉଦ୍ଭିଦକୁ ଛାଡ଼ିଦେଲା ପରେ ଆଉ ଯେତେ ପ୍ରାଣୀ ସଂସାରରେ ରହିଲେ ସମସ୍ତେ କଣ କରନ୍ତି? ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି। କ୍ଲିୟର? ଆଉ କିଏ? ମଲାଙ୍ଗ। ମଲାଙ୍ଗ ଦେଖିଥିବ, ଗଛମାନଙ୍କ ଉପରେ ହୋଇଥାଏ, ନିର୍ମୂଳି ହୋଇଥାଏ, ରାଫ୍ଲେସିଆ, କବକ, ବ୍ୟାକ୍ଟେରିଆ, ଏମାନେ କଣ କରନ୍ତି ନା ଅନ୍ୟମାନଙ୍କ ଉପରେ ଖାଦ୍ୟ ପାଇଁ ନିର୍ଭର କରନ୍ତି। ଅନ୍ୟମାନଙ୍କ ଉପରେ ନିର୍ଭର କରିବାର ପ୍ରଣାଳୀ ବି ସେମାନଙ୍କର ଅଲଗା ଅଲଗା। କିଏ କେଉଁଭଳି ଅନ୍ୟମାନଙ୍କ ଉପରେ ନିର୍ଭର କରେ କେମିତି ଦେଖିବା ନା ଏଇ ପରଭୋଜୀ ପୋଷଣକୁ ଆମେ କଣ କରିଛେ? ଚାରି ଭାଗରେ ବିଭକ୍ତ କରିଛେ। କେତେ ଭାଗରେ ବିଭକ୍ତ କରିଛେ ପିଲାମାନେ? ଚାରି ଭାଗରେ ବିଭକ୍ତ କରିଛେ। କଣ କଣ ନା ପ୍ରଥମେ ପ୍ରାଣୀ ସମପୋଷଣ, ବୁଝିଯାଉଛି, ହୋଲୋଜୋଇକ ନ୍ୟୁଟ୍ରିସନ ବା ପ୍ରାଣୀ ସମପୋଷଣ, ମୃତୋପଜୀବୀୟ ପୋଷଣ, ସାପ୍ରୋଫାଇଟିକ ନ୍ୟୁଟ୍ରିସନ ବା ମୃତୋପଜୀବୀୟ ପୋଷଣ, ସହଜୀବୀୟ ପୋଷଣ, ସିମ୍ବାୟୋଟିକ ନ୍ୟୁଟ୍ରିସନ ବା ସହଜୀବୀୟ ପୋଷଣ, ଆଉ ଗୋଟେ ହଉଛି ପରଜୀବୀୟ ପୋଷଣ ବା ପାରାସାଇଟିକ ନ୍ୟୁଟ୍ରିସନ। ଏଇ ଚାରି ଭାଗରେ ଆମେ ବିଭକ୍ତ କରିଛେ କାହାକୁ? ପରଭୋଜୀ ପୋଷଣ ପାଇଁ। ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବେନି, ଇଏ ଡିପେଣ୍ଡ କରିବେ କାହା ଉପରେ? ହଁ, they can depends upon other plants and animals. ତାହେଲେ ପ୍ରଥମେ ଦେଖିବା ପ୍ରାଣୀ ସମପୋଷଣ ବା ହୋଲୋଜୋଇକ ନ୍ୟୁଟ୍ରିସନ କଣ। ପ୍ରାଣୀ ସମପୋଷଣ କଣ ହେଇଛି ନା ଅନ୍ୟ ପ୍ରାଣୀ ଆଉ ଉଦ୍ଭିଦକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବେ ଯିଏ ଖାଦ୍ୟ ରୂପରେ ଗ୍ରହଣ କରେ ସିଏ ହଉଛି ପ୍ରାଣୀ ସମ ପୋଷଣ। ଏଇ ପ୍ରାଣୀ ସମ ପୋଷଣକୁ ଆଉ ମଧ୍ୟ ପ୍ରାଣୀୟ ପୋଷଣ ବୋଲି କୁହାଯାଏ। ଏମାନେ କଣ କରନ୍ତି? ଖାଦ୍ୟ ଦରକାର ଏଙ୍କର, ଏମାନେ ତ ନିଜେ ପ୍ରସ୍ତୁତ କରିପାରିବେନି, କାହିଁକି ନା ଆଙ୍କର କ୍ଲୋରୋଫିଲ୍ ନାହିଁ। ଏମାନେ କଣ କରିବେ? ଅନ୍ୟ ପ୍ରାଣୀକୁ ନେବେ ଖାଇବା ପାଇଁ କି ଅନ୍ୟ ଉଦ୍ଭିଦ ଉପରେ ଡିପେଣ୍ଡ କରିବେ। କେମିତି? ସମ୍ପୂର୍ଣ୍ଣ ଡିପେଣ୍ଡ କରନ୍ତୁ ବା ଆଂଶିକ ଭାବରେ ଡିପେଣ୍ଡ କରନ୍ତୁ। ଏମାନେ କଣ କରିବେ ନା ସିଧା ଅନ୍ୟ ପ୍ରାଣୀ ଆଉ ଉଦ୍ଭିଦକୁ ସିଧା ଭିତରକୁ ନେଇଯିବେ, ସେମାନଙ୍କ ଶରୀର ଭିତରକୁ ନେଇଯିବେ। ସେମାନେ କେମିତି ନେବେ ନା ଖାଦ୍ୟଟା ଜଟିଳ ଅବସ୍ଥାରେ ଥିବ, ସେମାନେ ଜଟିଳ ଅବସ୍ଥାରେ ଖାଦ୍ୟଟାକୁ ଭିତରକୁ ନେଇଯିବେ। ପିଲାମାନେ ବୁଝିବାକୁ ଚେଷ୍ଟା କର, ପ୍ରାଣୀ ସମପୋଷଣରେ କଣ ନା ଏମାନେ ଡାଇରେକ୍ଟ ସରଳୀକୃତ ଖାଦ୍ୟ ନେବେନି। ଆମେ ଯୋଉ ଖାଦ୍ୟ ସବୁ ଖାଉଛେ, ଆମେ କଣ କରୁଛେ? ଆମେ ପ୍ରଥମେ ଜଟିଳ ଖାଦ୍ୟକୁ ନଉଛେ। ଜଟିଳ ଖାଦ୍ୟକୁ ନେଲା ପରେ ଆମ ଶରୀର ଭିତରେ ତାହା ସରଳୀକୃତ ହଉଛି। ତେଣୁ ଏମାନେ କଣ କରିବେ? ପ୍ରଥମେ ଜଟିଳ ଖାଦ୍ୟକୁ ଖାଦ୍ୟ ରୂପରେ ଗ୍ରହଣ କରିବେ। ଜଟିଳ ଖାଦ୍ୟକୁ ଖାଦ୍ୟ ରୂପରେ ଗ୍ରହଣ କରିସାରିଲା ପରେ ସେମାନଙ୍କର ପରିପାକରେ ଖାଦ୍ୟର ସରଳୀକରଣ ହବ, ଖାଦ୍ୟଟା ସରଳୀକୃତ ହେଇଯିବ। ଆମେ ଆଗକୁ ପଢିବା ଖାଦ୍ୟଟା କେମିତି ସରଳୀକୃତ ହଉଛି ଏଇ ଅଧ୍ୟାୟରେ। ଖାଦ୍ୟଟା ସରଳୀକୃତ ହେଇଗଲା, ସରଳୀକୃତ ହେଇକି କଣ ବାହାରିବ ନା ଗ୍ଲୁକୋଜ ତିଆରି ହବ, C6H12O6। ତାପରେ ସେମାନଙ୍କର ଶରୀର ଏଇ ଖାଦ୍ୟକୁ ଅନ୍ତର୍ଗ୍ରହଣ କରିବ। ବୁଝିହେଲା? ତାହେଲେ ଆମର ପରଭୋଜୀ ପୋଷଣର ଯୋଉ ପ୍ରାଣୀ ସମପୋଷଣ, ପ୍ରାଣୀ ସମପୋଷଣରେ ଏମାନେ ଉଦ୍ଭିଦ ଆଉ ପ୍ରାଣୀକୁ ଆଂଶିକ ବା ସମ୍ପୂର୍ଣ୍ଣ ଖାଦ୍ୟ ରୂପରେ ଗ୍ରହଣ କରନ୍ତି। ଏକ ନମ୍ବର କଥା। ଦୁଇ ନମ୍ବର କଥା, ଏମାନେ ପ୍ରଥମେ ଜଟିଳ ଖାଦ୍ୟକୁ ଗ୍ରହଣ କରନ୍ତି। ସେମାନଙ୍କର ପରିପାକ କ୍ରିୟାରେ ଖାଦ୍ୟଟି ସରଳୀକୃତ ହୁଏ। ସରଳୀକୃତ ହେବା ଫଳରେ ସେମାନେ ତାହାକୁ ଅନ୍ତର୍ଗ୍ରହଣ କରନ୍ତି। ତା ମାନେ ଯେତେ ପ୍ରାଣୀ ସମପୋଷଣରେ ଯେତେ ଜୀବ ରହିଲେ ସମସ୍ତଙ୍କର ପରିପାକ କ୍ରିୟା ବହୁତ ଶକ୍ତ ହୋଇଥାଏ। ସେମାନେ ଜଟିଳ ଖାଦ୍ୟକୁ ସରଳୀକୃତ ଖାଦ୍ୟରେ ପରିଣତ କରନ୍ତି। କ୍ଲିୟର? କିଏ କିଏ ନା ସମସ୍ତ ପ୍ରାଣୀ, ଯେତେ ପ୍ରାଣୀ ଅଛନ୍ତି ସମସ୍ତେ ପ୍ରାଣୀ ସମପୋଷଣରେ ଯାଉଛନ୍ତି ବା ହୋଲୋଜୋଇକ ନ୍ୟୁଟ୍ରିସନରେ ଯାଉଛନ୍ତି। କାହାକୁ ଛାଡ଼ିକି ନା ପରଜୀବୀୟ ପ୍ରାଣୀକୁ ଛାଡ଼ିକି। ପରଜୀବୀୟ ପ୍ରାଣୀ ଆଗକୁ ପଢିବା। ପରଜୀବୀୟ ପ୍ରାଣୀ କି ଛାଡ଼ିକି ଏମାନେ କେମିତି ଏଇ ଯୋଉ ପରଜୀବୀୟ ବା ପାରାସାଇଟିକ ନ୍ୟୁଟ୍ରିସନ, ଏ ପରଜୀବୀୟ ପ୍ରାଣୀକି ଛାଡ଼ିକି ଆଉ ଯେତେ ପ୍ରାଣୀ ରହିଲେ ସମସ୍ତେ ପ୍ରାଣୀ ସମପୋଷଣ କରନ୍ତି। କ୍ଲିୟର ପିଲାମାନେ? ପ୍ରାଣୀ ସମପୋଷଣ ବୁଝିହେଲା? ଏମାନେ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ବା ଆଂଶିକ ରୂପେ ଗ୍ରହଣ କରନ୍ତି। ଦ୍ୱିତୀୟ କଥା ହେଉଛି ଜଟିଳ ଖାଦ୍ୟକୁ ପରିପାକ କ୍ରିୟା ମାଧ୍ୟମରେ ଏମାନେ ସରଳୀକୃତ କରନ୍ତି। ଏତିକି ଦୁଇଟି ପଏଣ୍ଟ। ପ୍ରଥମେ ହେଉଛି ଆଂଶିକ ବା ସମ୍ପୂର୍ଣ୍ଣ ରୂପେ ଅନ୍ୟ ପ୍ରାଣୀ ଉଦ୍ଭିଦ ଗ୍ରହଣ କରନ୍ତି। ଦ୍ୱିତୀୟ କଥା ହେଉଛି ସେମାନଙ୍କ ପରିପାକ କ୍ରିୟାରେ ଏହା ସରଳୀକୃତରେ ପରିଣତ ହୁଏ। ଏହାପରେ ଆସିଲା ଆମର ମୃତୋପଜୀବୀୟ ପୋଷଣ। ଆମେ ଏଇ ଯୋଉ ପରଜୀବୀୟ ପ୍ରାଣୀଟାକୁ ଶେଷକୁ ପଢିବା, ୟା ପୂର୍ବରୁ ପଢିଦବା ମୃତଜୀବୀୟ ପୋଷଣ ବା ସାପ୍ରୋଫାଇଟିକ ନ୍ୟୁଟ୍ରିସନ। ଦେଖିବା ମୃତଜୀବୀୟ ପୋଷଣ କଥାରୁ ବୁଝିପାରୁଛ? ମୃତଜୀବୀୟ ମାନେ ଏମାନେ ସମସ୍ତେ କଣ କରନ୍ତି ନା ମୃତ ଜୀବ ଉପରେ ବା ମୃତ ଉଦ୍ଭିଦ ଉପରେ ଏମାନେ ଖାଦ୍ୟ ପାଇଁ ନିର୍ଭର କରନ୍ତି। ବୁଝିହେଲା? ଦେଖିବା ନା ମୃତୋପଜୀବୀୟ ପୋଷଣରେ କଣ ହଉଛି? ମୃତ, ଗଳିତ, ପଚିସଢ଼ି ଯାଇଛି ଯୋଉ ଉଦ୍ଭିଦ ଆଉ ପ୍ରାଣୀ, ଏମାନଙ୍କର ଖାଦ୍ୟ ଏହା ହୋଇଥାଏ। କୌଣସି ଶବକୁ କିଛି ଦିନ ରଖିଦେଲା ପରେ ଧୀରେ ଧୀରେ ତାହା ମାଟିରେ ମିଶି ଯାଉଛି। ଗୋଟେ କୁକୁରଟେ ରାସ୍ତାରେ ପଡ଼ିଛି, ତୁମେ ଆଜି ଯାଉଛ, କାଲି ଦେଖୁଛ, ପରଦିନ ଦେଖୁଛ, କିଛି ଦିନ ପରେ ତାହା ମାଟିରେ ମିଶି ଯାଉଛି। ମାଟିରେ ମିଶଉଛି କିଏ? ସେମାନେ ଅନେକ ଅଣୁଜୀବ ଅଛନ୍ତି, ସେମାନେ କଣ କରୁଛନ୍ତି ନା ମୃତ ଶରୀର ଦେଖିଲେ ସେମାନଙ୍କୁ ସେମାନଙ୍କର ଖାଦ୍ୟ ରୂପରେ ଗ୍ରହଣ କରିନେଉଛନ୍ତି। ତେଣୁ ତାହାକୁ କୁହାଯାଉଛି ମୃତଜୀବୀୟ ପୋଷଣ। ଏମାନେ କଣ କରନ୍ତି? ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ଆଉ ପ୍ରାଣୀକୁ ଖାଦ୍ୟ ରୂପରେ ଗ୍ରହଣ କରନ୍ତି। ଏଠି ବି ଆଙ୍କର କଣ ହଉଛି ନା ଆଙ୍କର ଗୋଟେ ଡିଫେକ୍ଟ ଅଛି। କଣ ଡିଫେକ୍ଟ ଅଛି? ପ୍ରାଣୀ ସମପୋଷଣ ଜାଣିଲ, ଏମାନେ କଣ କରୁଥିଲେ? ଜଟିଳ ଖାଦ୍ୟଟାକୁ ନେଇ ଯାଉଥିଲେ। ଆଙ୍କର ପରିପାକ କ୍ରିୟା ଷ୍ଟ୍ରଙ୍ଗ ଅଛି। ପରିପାକ କ୍ରିୟାରେ କଣ ହଉଥିଲା? ଖାଦ୍ୟଟାର ସରଳୀକୃତ ହଉଥିଲା। ସରଳୀକୃତ ଖାଦ୍ୟକୁ ସେମାନେ ଅନ୍ତର୍ଗ୍ରହଣ କରୁଥିଲେ। କିନ୍ତୁ ଏମାନେ କଣ କରୁଛନ୍ତି ଦେଖ, ୟାର ଜଷ୍ଟ ଓଲଟା। ଏମାନେ କଣ କରିବେ ନା କୌଣସି ଜଟିଳ ଖାଦ୍ୟ ନେଇପାରିବେ ନାହିଁ। ବୁଝିହେଲା? ଯାହା ନେବେ ସରଳୀକୃତ ଖାଦ୍ୟ ନେବେ। ଆଙ୍କର ପାକସ୍ଥଳୀରେ ସେମିତି କିଛି ବ୍ୟବସ୍ଥା ନାହିଁ ଯାହା ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିବ। ତେଣୁ ଏମାନେ କଣ କରନ୍ତି? ପ୍ରଥମେ ମୃତ ଉଦ୍ଭିଦ ବା ପ୍ରାଣୀ ଦେଖିଲେ ସେମାନଙ୍କ ଶରୀରରୁ ପାଚକ ରସ ତା ଉପରେ ଛାଡ଼ିଦେବେ। ବୁଝିପାରିଲ? ପାଚକ ରସ କଣ କରିବ? ଖାଦ୍ୟକୁ ସରଳୀକୃତ କରିବ। ଯୋଉ ମୃତ ଉଦ୍ଭିଦ ପଡ଼ିଥିବ ତା ଉପରେ ପ୍ରଥମେ ଏମାନେ କଣ କରିବେ ନା ପାଚକ ରସଟି ଛାଡ଼ିଦେବେ। ପାଚକ ରସ ଛାଡ଼ିଲେ ଖାଦ୍ୟର ସରଳୀକରଣ କୋଉଠି ହେଲା? ସେମାନଙ୍କ ଶରୀର ଭିତରେ ହେଲା ନା ଶରୀର ବାହାରେ ହେଲା? ନା ସେମାନଙ୍କ ଶରୀର ବାହାରେ ହେଲା। ପ୍ରଥମେ ସରଳୀକୃତ କରିଦେବେ ଏମାନେ ଖାଦ୍ୟଟାକୁ। ବୁଝିପାରିଲ ନା ବୁଝିପାରିଲନି? ଏମାନଙ୍କର ସପୋଜ ଏଠି ମୃତ ଖାଦ୍ୟ କିଛି ଦେଖିଲେ, ଏଠି କଣ ହଉଛି? ଛତୁ, ଇଷ୍ଟ, ବ୍ୟାକ୍ଟେରିଆ ପରି ମୃତୋପଜୀବୀୟ ପ୍ରାଣୀ ଅଛନ୍ତି। ଏମାନେ ଛାଡ଼ିଦେବେ ଆଗ ପାଚକ ରସ ୟା ଉପରକୁ। ପାଚକ ରସ ଛାଡ଼ିଲା ପରେ ଏ ଖାଦ୍ୟଟା କଣ ହେଇଯିବ? ସରଳୀକୃତ ଖାଦ୍ୟ ହେଇଯିବ। ଖାଦ୍ୟଟା ଭାଙ୍ଗିକି ସରଳୀକୃତ ହେଇଯିବ। ଏହାପରେ ଏଇ ସରଳୀକୃତ ଖାଦ୍ୟକୁ ଏମାନେ ଗ୍ରହଣ କରିବେ ଡାଇରେକ୍ଟ। ଇଏ ଥିଲା କଣ ନା ଇଏ ଥିଲା ଜଟିଳ ଖାଦ୍ୟ। ଏମାନେ ୟା ଉପରେ ପାଚକ ରସ ଛାଡ଼ିଲେ, ଇଏ ହେଲା ସରଳ ଖାଦ୍ୟ। ଏଇ ସରଳ ଖାଦ୍ୟକୁ ଏମାନେ ଗ୍ରହଣ କରିପାରିବେ। ମାନେ କୌଣସି ହାଲତରେ ଜଟିଳ ଖାଦ୍ୟକୁ ଗ୍ରହଣ କରିପାରିବେ ନାହିଁ। ଏହାପରେ କ'ଣ ହଉଛି ନା କିଏ କିଏ ରହିଲେ? ଛତୁ, ଇଷ୍ଟ, ବ୍ୟାକ୍ଟେରିଆ ଇତ୍ୟାଦି। ଏମାନେ ରହିଲେ ମୃତୋପଜୀବୀୟ। ଏମାନେ ସବୁବେଳେ ପଚାସଢ଼ା ଖାଦ୍ୟ ଉପରେ ବସିବେ, ମୃତ ଶରୀର ଉପରେ ବସିକି ସେମାନଙ୍କର ଖାଦ୍ୟ ସଂଗ୍ରହ କରିବେ। କ୍ଲିୟର? ବୁଝିଗଲା ପିଲାମାନେ? ଏହାପରେ ଆସିଲା ସହଜୀବୀୟ ପୋଷଣ ବା
ଆମେ ସହଜୀବୀୟ ପୋଷଣ ବା ସିମ୍ବାୟୋଟିକ ନ୍ୟୁଟ୍ରିସନ। ସିମ୍ବାୟୋଟିକ ନ୍ୟୁଟ୍ରିସନରେ କ'ଣ ହଉଛି ନା ଦୁଇଟି ଭିନ୍ନ ପ୍ରାଣୀ ବା ଉଦ୍ଭିଦ ବା ଉଦ୍ଭିଦ ପ୍ରାଣୀ ବା ପ୍ରାଣୀ ପ୍ରାଣୀ, ଏମାନେ କ'ଣ କରନ୍ତି ନା ବେଳେ ବେଳେ ଏକାଠି ବାସ କରନ୍ତି। ଏମାନଙ୍କର ଏକାଠି ବାସ କରିବାକୁ ସହଜୀବିତା କୁହାଯାଏ। କ'ଣ କୁହାଯାଏ ପିଲାମାନେ? ସହଜୀବିତା। ସହ ମାନେ ସହିତ, ସହିତ ଜୀବନ ନିର୍ବାହ କରନ୍ତି। କାହିଁକି ଏକାଠି ବାସ କରନ୍ତି? ନିଶ୍ଚିତ ଭାବେ ପରସ୍ପରକୁ ସାହାଯ୍ୟ କରୁଥିବେ, ତେଣୁ ଏକାଠି ବାସ କରନ୍ତି। କ'ଣ କରନ୍ତି ସେମାନେ ନା ସେମାନେ ଏକାଠି ବାସ କରି ପୋଷଣର ଆଦାନ ପ୍ରଦାନ କରନ୍ତି। ସେମାନେ ସେମାନଙ୍କର ପୋଷଣ ଦୁଇଟି ପ୍ରାଣୀ ଉଦ୍ଭିଦ ହଉ, ଉଦ୍ଭିଦ ପ୍ରାଣୀ ହଉ ବା ପ୍ରାଣୀ ପ୍ରାଣୀ ହଉ, ସେମାନେ ନିଜ ନିଜର ପୋଷଣକୁ ଏକ୍ସଚେଞ୍ଜ କରନ୍ତି। କ'ଣ କରନ୍ତି? ପୋଷଣକୁ ଏକ୍ସଚେଞ୍ଜ କରନ୍ତି। ଇଏ ତାର ପୋଷଣକୁ ତାକୁ ଦେଇଦିଏ, ଇଏ ତାର ପୋଷଣକୁ ତାକୁ ଦେଇଦିଏ। ଏମାନେ ସବୁ କ'ଣ କରନ୍ତି ନା ଏକାଠି ବାସ କରନ୍ତି। ମନେକର ଏ ଆଉ ବି ଏକାଠି ବାସ କରନ୍ତି। ଏଇ ଏକାଠି ବାସ କରିବାକୁ କୁହାଯାଏ ସହଜୀବିତା। କ'ଣ କୁହାଯାଏ? ସହଜୀବିତା। କ'ଣ କୁହାଯାଏ? ସହଜୀବିତା। କ'ଣ? ସହଜୀବିତା। ଏମାନେ କ'ଣ କରନ୍ତି? ଏ ଯାହା ପୋଷଣ ପାଏ ସିଏ ବି କି ଦିଏ, ଆଉ ବି ଯାହା ପୋଷଣ ପାଏ ସେ ଏ କୁ ଦିଏ। ସେମାନେ ପୋଷଣକୁ ଏକ୍ସଚେଞ୍ଜ କରନ୍ତି। ତେଣୁ ସେମାନଙ୍କର ପୋଷଣକୁ ସହଜୀବୀୟ ପୋଷଣ କୁହାଯାଏ। ଉଦାହରଣ ଦେଖିବା ନା ଇକୋଲି ବ୍ୟାକ୍ଟେରିଆ ଆମ ଶରୀରର ଅନ୍ତନଳୀରେ ଅଛି। ସିଏ କ'ଣ କରୁଛି ନା ଆମ ଶରୀର ପାଇଁ ଭିଟାମିନ B12 ତିଆରି କରି ଆମକୁ ଦଉଛି, ଆଉ ଆମଠାରୁ କ'ଣ ନଉଛି ନା ସରଳୀକୃତ ଖାଦ୍ୟ ଆମଠାରୁ ନଉଛି। ଏଠି ପିଲାମାନେ ଦେଖ, B12 direct ଆମେ ତିଆରି କରିପାରିବା ନାହିଁ। ତେଣୁ B12 ର ସର୍ଟେଜଟାକୁ ପୂରଣ କରିବା ପାଇଁ ଇକୋଲି ବ୍ୟାକ୍ଟେରିଆ ଅଛି, ସିଏ ଆମକୁ B12 ଦବ। ଏବଂ ଇକୋଲି ବ୍ୟାକ୍ଟେରିଆ ସରଳୀକୃତ ଖାଦ୍ୟ ନିଜ ଶରୀରରେ ପ୍ରସ୍ତୁତ କରିପାରିବନି। ସିଏ କ'ଣ କରିବ? ସେ ଆମଠାରୁ ସରଳୀକୃତ ଖାଦ୍ୟ ନବ। କ୍ଲିୟର? ବୁଝିହେଲା? ତେଣୁ ସେମାନଙ୍କର ପୋଷଣକୁ କୁହାଯାଏ ସହଜୀବୀୟ ପୋଷଣ। କ୍ଲିୟର? ଆଉ ଲାଷ୍ଟ ପୋଷଣ ହଉଛି ପରଜୀବୀୟ ପୋଷଣ, ଯୋଉଟା ଆମେ ଛାଡ଼ିଥିଲେ। ପରଜୀବୀୟ ପୋଷଣ ବା ପାରାସାଇଟିକ ନ୍ୟୁଟ୍ରିସନ। ପରଜୀବୀୟ ମାନେ ପରଜୀବ ଉପରେ ଯିଏ ନିର୍ଭର କରୁଛି। ଜୀବନ୍ତ ଉଦ୍ଭିଦ ବା ପ୍ରାଣୀ ଶରୀରରୁ ଏମାନେ ଖାଦ୍ୟ ଗ୍ରହଣ କରନ୍ତି। ଦେଖ, ମୃତୋପଜୀବୀୟ ମୃତ ଶରୀରରୁ, ବୁଝିପାରୁଛ? କିନ୍ତୁ ଜୀବନ୍ତ ଉଦ୍ଭିଦ ବା ଶରୀରରୁ ଖାଦ୍ୟ ଗ୍ରହଣ କରନ୍ତି। ଏଠି ତମେ ମାନେ ପ୍ରଶ୍ନ କରିବ, ସାର୍, ସହଜୀବୀୟ ପୋଷଣରୁ ତ ସେଇ କଥା ହଉଥିଲା, କିନ୍ତୁ ଏଠି ପରଜୀବୀୟ ପୋଷଣରେ କ'ଣ ହଉଛି ନା ଦେଖ, ସହଜୀବୀୟ ପୋଷଣରେ ସେମାନେ ଏକ୍ସଚେଞ୍ଜ କରୁଥିଲେ ପୋଷଣର, କିନ୍ତୁ ପରଜୀବୀୟ ପୋଷଣରେ ଆଉ ଏକ୍ସଚେଞ୍ଜ ହବନି। ଏମାନେ କ'ଣ କରିବେ? ସିଧା ଜୀବନ୍ତ ଉଦ୍ଭିଦ ବା ପ୍ରାଣୀ ଠାରୁ ଖାଦ୍ୟ ଗ୍ରହଣ କରିବେ। ଯିଏ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀ ଠାରୁ ଖାଦ୍ୟ ଗ୍ରହଣ କରୁଛି, ସେମାନଙ୍କୁ ପରଜୀବୀ କୁହାଯାଏ। ସେମାନଙ୍କର ପୋଷଣକୁ ପରଜୀବୀୟ ପୋଷଣ କୁହାଯାଏ। ଏମାନେ ସିଧାସଳଖ ଖାଦ୍ୟ ଗ୍ରହଣ କରିବେ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଠାରୁ ବା ଭୋଜଦାତା ଠାରୁ। କାହାଠାରୁ? ଭୋଜଦାତା। ଏମାନେ ଭୋଜଦାତା ଠାରୁ, ଭୋଜଦାତାର ଶରୀରରୁ ସିଧାସଳଖ ଖାଦ୍ୟ ଗ୍ରହଣ କରିବେ। ଏମାନେ ଶରୀରର ବାହାରେ ରୁହନ୍ତୁ ବା ଭିତରେ ରୁହନ୍ତୁ, ଏମାନେ ଭୋଜଦାତାର ଶରୀରରେ ବାହାରେ ରହି ଭୋଜଦାତାର ଶରୀରରୁ ଖାଦ୍ୟ ଗ୍ରହଣ କରିବେ, ଆଉ ଭୋଜଦାତା ଶରୀର ଭିତରେ ରହି ମଧ୍ୟ ଭୋଜଦାତା ଠାରୁ ସରଳୀକୃତ ଖାଦ୍ୟ ଗ୍ରହଣ କରିବେ। ପିଲାମାନେ, ବୁଝିହେଲା? ଏମାନେ ଭୋଜଦାତାର କୋଉଠି ରହନ୍ତି? ଶରୀରର ଭିତରେ ରହନ୍ତି ଏବଂ ବାହାରେ ମଧ୍ୟ ରୁହନ୍ତି। ଯେ କିଏ କିଏ ଏମାନେ ନା ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ଉଙ୍କୁଣି, ଜୋକ ଇତ୍ୟାଦି। ଏମାନେ ହେଲେ ପରଜୀବୀୟ ପୋଷଣର ଉଦାହରଣ। ଏମାନେ ଦି ଭାଗରେ ବିଭକ୍ତ। ଗୋଟେ ହଉଛି ଅନ୍ତଃପରଜୀବୀ, ଆଉ ଗୋଟେ ହଉଛି ବାହ୍ୟ ପରଜୀବୀ। ଅନ୍ତଃପରଜୀବୀ ନାଁ ଅନୁସାରେ ତୁମେ ମାନେ ବୁଝିପାରୁଥିବ, ଅନ୍ତ ପରଜୀବୀର ଅର୍ଥ ହଉଛି ଶରୀରର ଭିତରେ ରହିବ, ଶରୀରର ଅନ୍ତରରେ ରହିବ। ଶରୀର ଭିତରେ କିଏ ରହୁଛି ନା ପ୍ଲାଜମୋଡିୟମ। ପ୍ଲାଜମୋଡିୟମ କଣ କରିବ? ଭୋଜଦାତା ଶରୀରରେ ପଶିଯିବ ଏବଂ ଭୋଜଦାତା ଶରୀରରୁ ସରଳୀକୃତ ଖାଦ୍ୟ ଗ୍ରହଣ କରିବ। କ୍ଲିୟର? ଆଉ କିଏ ବାହ୍ୟ ପରଜୀବୀ କିଏ ନା ବାହ୍ୟ ପରଜୀବୀ ଭୋଜଦାତା ଶରୀରର ବାହାରେ ରହିବ, ତା ଅନ୍ତରକୁ ଯିବନି, ତାର ବାହାରେ ରହିବ। କେମିତି ନା ଆମର ଉଙ୍କୁଣି, ମୁଣ୍ଡରେ ଉଙ୍କୁଣି ରହୁଛି। ଉଙ୍କୁଣି ଗୁଡା କଣ କରୁଛି? ଶରୀର ବାହାରେ ରହୁଛି। ଇକୋଲିଟା କଣ ହଉଛି ନା ଶରୀର ଭିତରେ ଅଛି, କିନ୍ତୁ ଉଙ୍କୁଣିଟା ଶରୀର ବାହାରେ ଅଛି। ଇଏ ହଉଛି ବାହ୍ୟ ପରଜୀବୀ। ବୁଝିହେଲା ପିଲାମାନେ? ତାହେଲେ ପୋଷଣକୁ ଆମେ କେତେ ଭାଗରେ ବିଭକ୍ତ କରିଛେ? ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହଉଛି ସ୍ୱଭୋଜୀ ପୋଷଣ, ଆଉ ଗୋଟେ ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ ମାନେ ଦିଟା ପ୍ରକ୍ରିୟା, ଆଲୋକ ଶ୍ଳେଷଣ ଆଉ ରସାୟନ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରନ୍ତି। ଆଉ କଣ? ପରଜୀବୀ ପୋଷଣ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ, ଏମାନଙ୍କର କ୍ଲୋରୋଫିଲ୍ ନଥାଏ। ଏଣୁ ଏମାନେ ଅନ୍ୟ ଉପରେ ନିର୍ଭର କରନ୍ତି, ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ। ପରଭୋଜୀ ପୋଷଣକୁ ଆମେ ଚାରି ଭାଗରେ ବିଭକ୍ତ କଲେ: ପ୍ରାଣୀ ସମପୋଷଣ, ଆଉ ମୃତୋପଜୀବୀୟ ପୋଷଣ, ଆଉ ସହଜୀବୀୟ ପୋଷଣ, ଆଉ ପରଜୀବୀୟ ପୋଷଣ। ଏହା ଛଡା ଖାଦ୍ୟାଭ୍ୟାସ ଅନୁସାରେ ଆମେ ପୋଷଣକୁ ଆମେ ସମସ୍ତ ପ୍ରାଣୀକୁ ତିନି ଭାଗରେ ବିଭକ୍ତ କରିଛେ। କେତେ ଭାଗରେ ବିଭକ୍ତ କରିଛେ? ତିନି ଭାଗରେ। କଣ କଣ ନା ଶାକାହାରୀ। ଶାକାହାରୀ କଣ ନା ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦ ଜାତ ଖାଦ୍ୟ ଉପରେ ନିର୍ଭର କରନ୍ତି, ସେମାନେ ହେଲା ଶାକାହାରୀ। କିଏ କିଏ? ହରିଣ, ଗାଈ, ଏମାନେ ସବୁ ଶାକାହାରୀ, ଉଦ୍ଭିଦ ଉପରେ ନିର୍ଭର କରୁଛନ୍ତି ବା ଉଦ୍ଭିଦ ଜାତ ପଦାର୍ଥ ଉପରେ ନିର୍ଭର କରୁଛନ୍ତି। ମାଂସାହାରୀ। ମାଂସାହାରୀ କିଏ ନା ଯିଏ ପ୍ରାଣୀ ଉପରେ ନିର୍ଭର କରେ ମାଂସ ପାଇଁ। କିଏ ନା ସିଂହ, ବାଘ, ଏମାନେ ସବୁ ହେଲେ ମାଂସାହାରୀ। ଆଉ ଗୋଟେ କାଟାଗୋରୀ ରହିଲେ ସର୍ବାହାରୀ। ସର୍ବାହାରୀ କଣ ନା ଇଏ ଉଦ୍ଭିଦ ଉପରେ ନିର୍ଭର କରିବେ ଖାଦ୍ୟ ପାଇଁ, ପ୍ରାଣୀ ଉପରେ ମଧ୍ୟ ନିର୍ଭର କରିବେ। ଏମାନେ ସର୍ବହାରୀ, ଉଭୟ ଖାଦ୍ୟ ଖାଇବେ। କାଉ, ମଣିଷ, ଆମେମାନେ ସର୍ବାହାରୀ, ଆମେ ସବୁ ଖାଦ୍ୟ ଖାଇବା। ବୁଝିହେଲା ପିଲାମାନେ? ଇଏ ଥିଲା ପୋଷଣର ପ୍ରକାର ଭେଦ। ତମେମାନେ ସ୍କ୍ରିନଶଟ ନେଇଯାଅ। ୟା ପର ଚାପ୍ଟରରେ ଆମେ ପଢିବା ଆଲୋକ ଶ୍ଳେଷଣ କେମିତି ହୁଏ।